ବା ମଞ୍ଜୁଳାଙ୍କ କଥା କୁହନ୍ତୁ, ଇଏ ଦୁଇ ଜଣ ଯେଭଳି ଭାବରେ ଛାତ୍ରଛାତ୍ରୀଙ୍କ ସହିତ ବ୍ୟବହାର କରୁଥିଲେ, ନେପାଳର ବଜେଟଠୁ କିଟ୍ର ବଜେଟ ଅଧିକା, ଇଏ ଗୋଟେ ହ୍ୟୁମିଲେସନ ଆଣିଦେଲା ଭଳି ଗୋଟେ ଷ୍ଟେଟମେଣ୍ଟ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଭିଡ଼ିଓ ଗୋଟିଏ କ୍ଲିପ୍ ସାମ୍ନାକୁ ଆସିଥିଲା ଯେଉଁଥିରେ ମଞ୍ଜୁଷା ପାଣ୍ଡେ ଏବଂ ଯେଉଁଭଳି ଭାବରେ ଜୟନ୍ତୀ ନାଥ ଦୁଇ ଜଣ ହଷ୍ଟେଲ ୱାର୍ଡେନ୍, ସିନିୟର ୱାର୍ଡେନ୍, ଯିଏକି ଛାତ୍ରୀମାନଙ୍କୁ କେଉଁଭଳି ଭାବରେ ଧମକାଉଛନ୍ତି, କେଉଁଭଳି ଭାବରେ ଅସଭ୍ୟ କଥା କହୁଛନ୍ତି ଏବଂ କେଉଁଭଳି ଭାବରେ ତାଙ୍କୁ ଡରାଉଛନ୍ତି, ଏ ଭିଡ଼ିଓ ଯେତେବେଳେ ସାମ୍ନାକୁ ଆସିଥିଲା, ଆପଣ ଜାଣିଥିବେ ନେପାଳର ଯେଉଁଭଳି ଭାବରେ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ। ବିଶେଷ କରିକି ସେ ଭିଡ଼ିଓ ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ଏ ଘଟଣାକୁ ଗୁରୁତର ସହ ନେଇଥିଲେ। ବିଶେଷ କରିକି ଆପଣ ଦେଖନ୍ତୁ ଯେ କିଟ୍ର ଯେତେବେଳେ ବିଶ୍ୱବିଦ୍ୟାଳୟରେ କ'ଣ ଘଟୁଛି ତାହା ଲୋକଙ୍କୁ ଅଜଣା ନଥିଲା, କିନ୍ତୁ ଯେଇ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଏଇ ଘଟଣା ଯେତେବେଳେ ଲୋକଲୋଚନକୁ ଆସିଲା, ସେତେବେଳେ ପୁରା ସ୍ପଷ୍ଟ ହୋଇଗଲା ଯେ କିଟ୍ ବିଶ୍ୱବିଦ୍ୟାଳୟରେ ଏଇଭଳି ଘଟଣା ଘଟୁଛି। ଯେତେବେଳେ ଛାତ୍ରୀଙ୍କର ମୃତ୍ୟୁ ଘଟୁଛି, ତାକୁ ଚାପିବା ପାଇଁକି କେଉଁଭଳି ଭାବରେ ଷଡ଼ଯନ୍ତ୍ର କରାଯାଉଛି, ଯେଉଁମାନେ ମୁହଁ ଖୋଲୁଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ଘଉଡ଼େଇ ଦିଆଯାଉଛି, ସେମାନଙ୍କୁ କେଉଁଭଳି ଭାବରେ କ୍ୟାମ୍ପସରୁ ବାହାର କରିଦିଆଯାଉଛି। 5 ମିନିଟ୍ ସମୟ ଦିଆଯାଉଛି, ଯଦି 5 ମିନିଟ୍ରେ ବାହାରକୁ ନ ବାହାରିବ ତାହେଲେ ଲୋକ ଲଗେଇ ଏବଂ ସିକ୍ୟୁରିଟି ଗାର୍ଡ଼ ଲଗେଇ ମାଡ଼ ମରାଯାଉଛି। ତେବେ ଏ ଘଟଣା ଯେତେବେଳେ ସମ୍ବେଦନଶୀଳ ସୃଷ୍ଟି କରିଥିଲା, ଏଇ ଘଟଣା ଯେତେବେଳେ ତୁମ୍ବି ତୁଫାନ ରାଜ୍ୟରେ ସୃଷ୍ଟି କରିଛି, ସେଥିପାଇଁକି ରାଜ୍ୟ ସରକାର ନିରପେକ୍ଷ ତଦନ୍ତ କରୁଛନ୍ତି। ରାଜ୍ୟ ସରକାର ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତି ଅଛନ୍ତି, ଯାହାଙ୍କର ଘଟଣାର ସମ୍ପୃକ୍ତି ସାମ୍ନାକୁ ଆସିଛି, ତାଙ୍କୁ ଉଚ୍ଚସ୍ତରୀୟ କମିଟି ଡାକି ପଚରାଉଚରା କରୁଛନ୍ତି ଜଣେ ପରେ ଜଣେ। ଆପଣ ଦେଖନ୍ତୁ, କିଟ୍ର ଭିସି ଯେ ରହିଛନ୍ତି ସମରଜିତ ସିଂ, ତାଙ୍କୁ ମଧ୍ୟ ପଚରାଉଚରା।
ନିଶ୍ଚୟ। ଏବଂ ସ୍ନିଗ୍ଧ ଚନ୍ଦନ, ଯେତେବେଳେ ବିକଶିତ ଭାରତ ଭଳିଆ କନକ୍ଲେଭ ହେଉଛି, ଯେତେବେଳେ ପ୍ରବାସୀ ଭାରତ ମିଟ୍ ହେଉଛି ଏବଂ ଉତ୍କର୍ଷ ଓଡ଼ିଶା ଭଳିଆ ବାହାରୁ ଅନେକ ଲୋକ ଆସୁଛନ୍ତି ଏଠି ଇନଭେଷ୍ଟ କରିବା ପାଇଁ, ଓଡ଼ିଶାକୁ ଯେତେବେଳେ ବ୍ରାଣ୍ଡ ଭାବରେ ତିଆରି କରାଯାଉଛି ବା ପରିଚିତ କରାଯାଉଛି, ସେ ସମୟରେ ଏମିତି ଗୋଟେ ଘଟଣା ଘଟିବା ଯାହା ଓଡ଼ିଶାର ଆତିଥ୍ୟତା ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିବ। ନେପାଳୀ ଛାତ୍ରମାନେ ଯେଉଁମାନେ ବାହାର ଦେଶରୁ ପାଠ ପଢ଼ିବାକୁ ଓଡ଼ିଶାକୁ ଆସିଛନ୍ତି, ଏଠାରେ ସେମାନଙ୍କୁ ଏଭଳି ଦୁର୍ବ୍ୟବହାର କରାଯିବ ଯେ ସେଠାକାର ସରକାରଙ୍କୁ ଟ୍ୱିଟ୍ କରିବାକୁ ପଡ଼ିବ ଏବଂ ଓଡ଼ିଶାକୁ ନେଇକି ଭାରତରେ କାହିଁକି ଭାରତ ବାହାରେ ବିଶ୍ୱରେ ଚର୍ଚ୍ଚା କରାଯିବ, ଏଭଳି ବ୍ୟବହାର ଛାତ୍ରଛାତ୍ରୀଙ୍କ ପାଇଁ, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଅପମାନଜନକ କଥା ଥିଲା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଯେ ଅତିଥି ଦେବ ଭବ, ଏବଂ ଯେଉଁମାନେ ନେପାଳୀ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ଆମ ପାଇଁ ଅତିଥି, କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ମାଡ଼ ମରାଗଲା, ତାଙ୍କୁ ଯେଉଁଭଳି ଭାବରେ କିଟ୍ କ୍ୟାମ୍ପସରୁ ବାହାର କରିଦିଆଗଲା, ଏବଂ ଦେଖନ୍ତୁ ଯେଉଁଭଳି ଭାବରେ କଟକ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଏଣେ ତେଣେ ତାଙ୍କୁ ସେମାନଙ୍କୁ ଛାଡ଼ି ଦିଆଗଲା, ଯେଉଁଥିପାଇଁ କି ନେପାଳ ସରକାର ମଧ୍ୟ ଦୁଃଖ ପ୍ରକାଶ କଲେ, ଯେଉଁଥିପାଇଁ କି ନେପାଳ ସରକାର ମଧ୍ୟ ଟ୍ୱିଟ୍ କଲେ, ଯାହା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯେ ଓଡ଼ିଶା ନିନ୍ଦିତ ହେବାକୁ ପଡ଼ିଲା ସାରା ବିଶ୍ୱରେ। ଓଡ଼ିଶା ଯେଉଁଭଳି ଭାବରେ ସବୁବେଳେ ଆତିଥ୍ୟ ଦେବ ଭବ, ଅତିଥି ଦେବ ଭବ ଯେଉଁଭଳି ଭାବରେ କହୁଥିଲେ ଯେ ଏଇଭଳି ଭାବରେ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମରାଗଲା, ଏଭଳି ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ବ୍ୟବହାର କରାଗଲା, ନିଶ୍ଚିତ ଭାବରେ ଇଏ ଏକ ଦୁଃଖଦ ଘଟଣା ଏବଂ ଏ ଘଟଣାକୁ ସବୁଆଡ଼ୁ ନିନ୍ଦା କରାଯାଇଛି ଏବଂ ଯେଉଁଭଳି ଭାବରେ ଓଡ଼ିଶା ସବୁଆଡ଼ୁ ନିନ୍ଦା ହେଇଛି ଏଇ କିଟ୍ ବିଶ୍ୱବିଦ୍ୟାଳୟ ପାଇଁକି, ସେଥିପାଇଁକି ରାଜ୍ୟ ସରକାର ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି, ଯେଉଁ କମିଟି ଆଗରେ ଜଣେ ପରେ ଜଣେ ହାଜର ହେଉଛନ୍ତି ଏବଂ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମଧ୍ୟ ହାଜର ହୋଇଛନ୍ତି ଏବଂ ଯେଉଁ ଉଚ୍ଚସ୍ତରୀୟ କମିଟି ଆଗରେ ସାମ୍ନା କରିବାକୁ ତାଙ୍କୁ ପଡ଼ିବ। ଯେଉଁଭଳି ଭାବରେ କଲେଜରେ ସାଇନ୍ ଡେ ଘୋଷଣା କରାଗଲା, କାହା ନିର୍ଦ୍ଦେଶରେ ସାଇନ୍ ଡେ ଘୋଷଣା କରାଗଲା, କାହାକୁ ଜଣେଇକି ଏଭଳି କରାଯାଇଥିଲା ଏବଂ ଯେଉଁଭଳି ଭାବରେ ଛାତ୍ରୀଙ୍କର ମୃତ୍ୟୁ ହେଲା, ସନ୍ଦେହଜନକ ମୃତ୍ୟୁ ହେଲା, ପୋଲିସକୁ ଅବଗତ ନ କରାଇ କାହିଁକି ମୃତଦେହ ତ ନିଆଗଲା ହସ୍ପିଟାଲକୁ, ସେସବୁ ଦିଗକୁ ନେଇକି ପୁରା ଯେତେବେଳେ ତମାମ ଦିଗ ରହିଛି ଯାହାକୁ ନେଇକି ଉଚ୍ଚସ୍ତରୀୟ କମିଟି ଯେତେବେଳେ।
ନିଶ୍ଚୟ ସ୍ନିଗ୍ଧ ଚନ୍ଦନ, ଛାତ୍ରୀ ଜଣଙ୍କର କାହିଁକି ମୃତ୍ୟୁ ହେଲା, ପୁରୁଷ ବନ୍ଧୁ ଜଣଙ୍କର କ'ଣ ସମ୍ପୃକ୍ତି ରହିଛି, ସିଏ ଗୋଟିଏ ଦିଗ ଯୋଉ ଦିଗରେ ତଦନ୍ତ ଜାରି ରହିଛି, କିନ୍ତୁ ଛାତ୍ରୀଙ୍କ ମୃତ୍ୟୁ ପରେ ତାଙ୍କର ଯିଏ ସହପାଠୀମାନେ ରହିଛନ୍ତି, ଆମକୁ ନ୍ୟାୟ ଦରକାର ବା କାହିଁକି ଏଭଳି ଘଟଣା ଘଟିଲା, ଏ ରହସ୍ୟ ଉପରୁ ପରଦା ଉଠୁ, ତାଙ୍କ ଭିତରେ ଏମିତି ପ୍ରତିକ୍ରିୟା ଆସିବା ସ୍ୱାଭାବିକ ଯେହେତୁ ସେମାନେ ସହପାଠୀ। ତେବେ ସେ ଘଟଣାକୁ ଏତେ ନେଇ ଏତେ ସମ୍ବେଦନହୀନ ପ୍ରଦର୍ଶନ କରିବା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା ବୋଲି କହିପାରିବା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଜଣେ ନେପାଳୀ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ହେଉଛି ଏବଂ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଲା କେଉଁଭଳି ଭାବରେ ତାଙ୍କ ସହପାଠିନୀମାନେ କବାଟ ଭାଙ୍ଗି ଭିତରେ ପଶୁଛନ୍ତି ଏବଂ ମୃତଦେହ ମଧ୍ୟ ଦେଖିବାକୁ ମିଳୁଛି। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ସହପାଠିନୀ ଜଣଙ୍କର ମୃତ୍ୟୁ ହୋଇଛି, ନିଶ୍ଚିତ ସ୍ୱାଭାବିକ କଥା ଯେଉଁମାନେ ସହପାଠିନୀମାନେ ଅଛନ୍ତି, ସହପାଠୀମାନେ ଅଛନ୍ତି, ସେମାନେ ଏହାକୁ ଗୁରୁତର ସହ ନେଇଥିଲେ, ସେମାନେ ଉଚ୍ଚ ଯେଉଁ ତଦନ୍ତ ଆବଶ୍ୟକତା ବୋଲିକି କହିଥିଲେ, ଜଣାଇଥିଲେ।
କିନ୍ତୁ ଏହାକୁ ସମ୍ବେଦନଶୀଳ ହିସାବରେ, ଏହାକୁ କେଉଁଭଳି ଭାବରେ ସମ୍ବେଦନହୀନ ହିସାବରେ କେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମରାଗଲା, ଯେତେବେଳେ ପ୍ରୋଟେଷ୍ଟ କରୁଥିଲେ ଯେ ଯେଉଁଭଳି ଭାବରେ ଯେ ରହିଛନ୍ତି ମୃତକ ଯିଏ ରହିଛନ୍ତି ତାଙ୍କୁ କେଉଁଭଳି ଭାବେ ନ୍ୟାୟ ଦାବିରେ ଯେତେବେଳେ ଧାରଣା ଦିଆଗଲା, କେଉଁଭଳି ଭାବରେ ସେମାନଙ୍କୁ ମଧ୍ୟ ସେଠାରୁ ତଡ଼ି ଦିଆଗଲା ଏବଂ ଯେଉଁ ଲୋକାଲ ଗୁଣ୍ଡା 50ରୁ 60 ଲୋକାଲ ଗୁଣ୍ଡା ଆସିଲେ, ମାଡ଼ ମାରିଲେ, ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ, କିଟ୍ର ସିକ୍ୟୁରିଟି ଗାର୍ଡ଼ ଥିଲେ, ଗୁଣ୍ଡା ବାହିନୀ ଯାହାଙ୍କୁ କିଟ୍ର ଗୁଣ୍ଡା ବାହିନୀ କୁହାଯାଉଛି, ସେମାନେ କେଉଁଭଳି ଭାବରେ ମାଡ଼ ମାରିଲେ, ଯାହାର ଭିଡ଼ିଓ ସାମ୍ନାକୁ ଆସିଲା। ଏବଂ ଏଇ ଭିଡ଼ିଓ ସବୁ ଭାଇରାଲ ହେବା ପରେ କିଟ୍ ବିଶ୍ୱବିଦ୍ୟାଳୟର କାରନାମା ସାମ୍ନାକୁ ଆସିଲା ଏବଂ କିଟ୍ ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବରେ କ'ଣ ଘଟୁଥିଲା ପୂର୍ବରୁ ସମସ୍ତଙ୍କୁ ଜଣାଥିଲା ଏବଂ କେଉଁଭଳି ଭାବରେ ଲୋକେ ମଧ୍ୟ ଯେଉଁମାନେ ଏଇ ଘଟଣାରେ ଆପଣ ଦେଖନ୍ତୁ, ଯେହେତୁ ଯେଉଁ କିଟ୍ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ଘଟିଲା, ସେଥିପାଇଁ କି ତାଙ୍କ ସହପାଠୀ ସହପାଠିନୀମାନେ ଦୁଃଖ ପ୍ରକାଶ କଲେ ଏବଂ ଧାରଣା ଦେଲେ ଏବଂ ମୁହଁ ଖୋଲିଲେ। ଯଦି ମୁହଁ ଖୋଲିଲେ ସେମାନଙ୍କୁ ମାଡ଼ ମରାଗଲା ଏବଂ ଆପଣ ଦେଖିଥିବେ ଯେଉଁଭଳି ଭାବରେ ପେଟକୁ ଗୋଇଠା ମାରିଲେ, ମୁହଁକୁ ମୁଥ ମାରିଲେ, ଏସବୁ ଘଟଣା ଯେତେବେଳେ ଭିଡ଼ିଓ ସାମ୍ନାକୁ ଆସିଲା, ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ଘଟଣାକୁ ଗୁରୁତ୍ୱର ସହ ନେଲେ ଏବଂ କମିଶନରେଟ୍ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କଲା, 5 ଜଣଙ୍କୁ ଗିରଫ କଲା। 5 ଜଣ ମଧ୍ୟ ଗିରଫ ହେବାର 2 ଘଣ୍ଟା ମଧ୍ୟରେ ସେମାନେ ମଧ୍ୟ ସର୍ତ୍ତମୂଳକ ଜାମିନ ପାଇଲେ। ଗତକାଲି ମଧ୍ୟ 5 ଜଣଙ୍କୁ ଗିରଫ କରାଯାଇଛି। ମୋଟ ଉପରେ ଆଉ ଯେଉଁମାନେ ଏଇ ଭିଡ଼ିଓରେ ସମ୍ପୃକ୍ତି ଅଛନ୍ତି, ଏଇ ଭିଡ଼ିଓରେ ସାମ୍ନାକୁ ଆସୁଛନ୍ତି, ସେମାନଙ୍କୁ କେବେ ଗିରଫ କରାଯିବ ଏ ନେଇକି ମଧ୍ୟ ନେପାଳୀ ଛାତ୍ରଛାତ୍ରୀମାନେ ଦୁଃଖ ପ୍ରକାଶ କରୁଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଏ ସମ୍ବେଦନଶୀଳ ଘଟଣା ଘଟିଲା, ଯେଉଁଥିପାଇଁ କି କିଟ୍ ବିଶ୍ୱବିଦ୍ୟାଳୟ ପାଇଁକି ପୁରା ଓଡ଼ିଶା ନିନ୍ଦିତ ହେଲା। ଓଡ଼ିଶା ଯେଉଁଭଳି ଭାବରେ ପୁରା ସାରା ବିଶ୍ୱରେ ତାଙ୍କୁ ଓଡ଼ିଶାକୁ ନିନ୍ଦିତ ହେବାକୁ ପଡ଼ିଲା। ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଯେଉଁଭଳି ଭାବରେ ଅତିଥି ଦେବ ଭବ, କିନ୍ତୁ ଏହାକୁ ମଧ୍ୟ କିଟ୍ ବିଶ୍ୱବିଦ୍ୟାଳୟ ବେଖାତିର କଲା, ମୁଖ୍ୟମନ୍ତ୍ରୀଙ୍କ କଥାକୁ ମଧ୍ୟ ବେଖାତିର କଲା। ଯେଉଁଥିପାଇଁ କି ଆପଣ ଦେଖନ୍ତୁ ଯେ ନେପାଳୀ ଛାତ୍ରଛାତ୍ରୀମାନେ ଆମର ହେଉଛନ୍ତି ଅତିଥି, ତାଙ୍କୁ ମଧ୍ୟ ମାଡ଼ ମରାଗଲା, ତାଙ୍କୁ ମଧ୍ୟ କିଟ୍ ବିଶ୍ୱବିଦ୍ୟାଳୟରୁ ବାହାରକୁ ତଡ଼ି ଦିଆଗଲା। ଏବଂ ବିଶେଷ କରିକି ଆପଣ ଦେଖନ୍ତୁ ସବୁଠୁ ଗୁରୁତର କଥା ଥିଲା, ସବୁଠୁ ବଡ଼ କଥା ଥିଲା ଯେ ଛାତ୍ରଛାତ୍ରୀମାନଙ୍କୁ କେଉଁଭଳି ଭାବରେ କଟକ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ସବୁଆଡ଼େ ଛାଡ଼ି ଦିଆଗଲା, ଏଣେ ତେଣେ ଛାଡ଼ି ଦିଆଗଲା, ଯେଉଁଥିପାଇଁ କି ଗୋଟେ ପରେ ଗୋଟେ ଭିଡ଼ିଓ ସାମ୍ନାକୁ ଆସିଲା। ଆପଣ ଦେଖନ୍ତୁ, ପୁଣି ଥରେ ଆପଣଙ୍କୁ ସେଇ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ଅତିଥି ଭବନର ଚିତ୍ର, ଯେଉଁଠି ଏବେ ଉଚ୍ଚସ୍ତରୀୟ କମିଟି ଆଗରେ ସାମ୍ନା କରିବାକୁ ପଡୁଛି ବା ଉଚ୍ଚସ୍ତରୀୟ କମିଟି ଆଗରେ ତାଙ୍କର ବୟାନ ରେକର୍ଡ କରାଯାଉଛି। ଯିଏ ରହିଛନ୍ତି କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ବିଭିନ୍ନ ଦିଗକୁ ନେଇକି ତାଙ୍କୁ ପଚରା ଉଚରା କରାଯାଉଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ରହିଛନ୍ତି କିଟ୍ର ବିଶ୍ୱବିଦ୍ୟାଳୟର ଯେ ନେପାଳୀ ଛାତ୍ରୀ ଥିଲେ, କେଉଁଭଳି ଭାବରେ ତାଙ୍କର ମୃତ୍ୟୁ ହେଲା ଏବଂ ଏ ଘଟଣା କେତେବେଳେ ଜାଣିଲେ ଅଚ୍ୟୁତ ସାମନ୍ତ, ସେ ଗୋଟିଏ ବଡ଼ କଥା, ତାଙ୍କୁ ମଧ୍ୟ ସେ କଥା ପଚରା ଉଚରା କରାଯାଉଛି।
ନିଶ୍ଚୟ ଯୋଉ ମହିଳା ଦି ଜଣ ସେଦିନ ଦୁର୍ବ୍ୟବହାର କରୁଥିବାର ଭିଡିଓ ଭାଇରାଲ ହେଇଥିଲା ନେପାଳୀ ଛାତ୍ରୀମାନଙ୍କୁ, ମଞ୍ଜୁଷା ପାଣ୍ଡେଙ୍କ କଥା କୁହନ୍ତୁ ବା ଜୟନ୍ତୀ ନାଥଙ୍କ କଥା କୁହନ୍ତୁ, ଏମାନେ ଗଣମାଧ୍ୟମର ଆଜି ସମ୍ମୁଖୀନ ହୋଇଥିଲେ, କିଛି ପ୍ରଶ୍ନ ସେମାନଙ୍କୁ ମଧ୍ୟ ପଚରା ଯାଇଥିଲା, କ'ଣ ଉତ୍ତର ରଖିଲେ?
ଏବଂ ଆଉ ଗୋଟିଏ କଥା ହେଲା ଯେ ଦେଖନ୍ତୁ, ଆପଣ ଯେତେବେଳେ ଦେଖିଥିବେ ଅର୍ଗସର ପ୍ରତିନିଧି ଯେତେବେଳେ ମଞ୍ଜୁଷା ପାଣ୍ଡେଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ସେ କେଉଁଭଳି ଭାବରେ ଏବେ ବି ତାଙ୍କର ଫଁ ଭାଙ୍ଗି ନାହିଁ। ଏବେ ବି ଯେତେବେଳେ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେଇଛନ୍ତି, ଏବେ ବି ତାଙ୍କର ଦମ୍ଭ ରହିଛି, ସେଇଭଳି ଦମ୍ଭ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ଧମକାଉଥିଲେ ସେଇଭଳି ତାଙ୍କର ସେଇ ଫଁ ରହିଛି। କିନ୍ତୁ ଯେଉଁଭଳି ଆପଣ ଦେଖନ୍ତୁ, ଯେତେବେଳେ ସେ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇକି ତାଙ୍କର ପକ୍ଷ ରଖିକି ଯେତେବେଳେ ବାହାରକୁ ବାହାରିଲେ, ସେତେବେଳେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେ ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଅଚ୍ୟୁତ ସାମନ୍ତ ଯିଏ ରହିଛନ୍ତି କିଟ୍ର ଫାଉଣ୍ଡର ବା ତାଙ୍କର ପ୍ରତିଷ୍ଠାତା ଯିଏ କୁହାଯାଉଛି ଯେ ରହିଛନ୍ତି, ତାଙ୍କ ଯେତେବେଳେ ହାଜର ହୋଇଛନ୍ତି, ସେ ଯେତେବେଳେ ବାହାରକୁ ବାହାରିବେ, ହୁଏତ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା କ'ଣ ଦେଉଛନ୍ତି ତା ତ ସାରା ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ତେବେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ପୁରା କିଟ୍ ବଦନାମ ହେଲା, ଯେଉଁଭଳି ଭାବରେ ଓଡ଼ିଶା ମଧ୍ୟ ବଦନାମ ହେଲା, ଯେଉଁଭଳି ଭାବରେ କିଟ୍ର ହରକତ ପାଇଁକି କିଟ୍ ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବରେ ଘଟଣା ଘଟିଲା, ଯାହା ସାରା ରାଜ୍ୟବାସୀକୁ ଆଚମ୍ବିତ କଲା, ଯେଉଁଭଳି ଭାବରେ ସାରା ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ କଲା ଯେ ଯେଉଁଭଳି ଭାବରେ ନେପାଳୀ ଛାତ୍ରମାନଙ୍କୁ ନିର୍ଦ୍ଦୟ ଭାବରେ ମାଡ଼ ମରାଗଲା। ଆପଣ ମଧ୍ୟ ସେଇ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, ଆପଣ ମଧ୍ୟ ଦୁଃଖ ପ୍ରକାଶ କରିବେ କେଉଁଭଳି ଭାବରେ ତାଙ୍କର ପେଟକୁ ଗୋଇଠା ମରାଗଲା, ମୁହଁକୁ ମୁଥ ମରାଗଲା। ତେବେ ସେ ଭିଡ଼ିଓ ଯେତେବେଳେ ଗୋଟେ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଲା, ଯେଉଁ ଭିଡ଼ିଓକୁ ନେଇକି ରାଜ୍ୟ ସରକାର ଗୋଟେ ପ୍ରକାର ମଧ୍ୟ ଯେ କି ଗୁରୁତ୍ୱର ସହ ନେଲେ ଏଇ ଘଟଣାକୁ ଏବଂ ସେଥିପାଇଁକି ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଗଲା, ଯେଉଁ କମିଟି ଗତକାଲି ଏବଂ ଯେଉଁଭଳି ଭାବରେ ହଷ୍ଟେଲ କଥା କୁହନ୍ତୁ, ଯେଉଁଠି ଏ ଘଟଣା ଘଟିଥିଲା ଅର୍ଥାତ୍ ଘଟଣାସ୍ଥଳ କଥା କୁହନ୍ତୁ, କିଟ୍ କ୍ୟାମ୍ପସ କଥା କୁହନ୍ତୁ, ସବୁଠି ଯାଇକି ପଚରା ଉଚରା କଲେ, ତଦନ୍ତ।
ଓକେ ସ୍ନିଗ୍ଧା।